ବିରୋଧରେ ମୁହଁ ଖୋଲିବାରୁ ପିଡିଏସ୍ ହିତାଧିକାରୀଙ୍କୁ ନିସ୍ତୁକ ମାଡ଼, ଥାନାରେ ଅଭିଯୋଗ। ଜଗତସିଂହପୁର ବ୍ଲକ ସିଂହାରପୁର ପଞ୍ଚାୟତ ନବାପାଟଣା ଗ୍ରାମରେ ରାସନ ସାମଗ୍ରୀ ଆଣିବାକୁ ଯାଇଥିବା ଜଣେ ହିତାଧିକାରୀଙ୍କୁ ଡିଲର ଏବଂ ତାଙ୍କ ସହଯୋଗୀ ନିସ୍ତୁକ ମାଡ଼ ମାରିବା ସହିତ ରାସନ କାର୍ଡ ଓ ବ୍ୟାଗ ଛଡ଼ାଇ ରଖିଥିବା ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ଏଥିନେଇ ନବାପାଟଣା ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। ଖବର ନେବାରେ ଜଣାଯାଇଛି, ନବାପାଟଣା ଗ୍ରାମରେ ଅନେକ ଯୋଗ୍ୟ ବ୍ୟକ୍ତି ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଅନେକ ଅଯୋଗ୍ୟ ବ୍ୟକ୍ତି ରାସନ ସାମଗ୍ରୀ ଚଞ୍ଚକତା କରି ନେଉଛନ୍ତି। ଅନେକ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାମରେ ରାସନ ସାମଗ୍ରୀ ହଡପ ହେବା ପ୍ରତିବାଦରେ ନବାପାଟଣା ଗ୍ରାମର ବାଇଧର ଦାସଙ୍କ ପୁଅ ସୁରେଶ ଚନ୍ଦ୍ର ଦାସ ଅନେକ ବାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିକଟରେ ଡିଲରଙ୍କ ବିରୋଧରେ ଅଭିଯୋଗ କରିଥିଲେ। ହେଲେ ଜୁଲାଇ 30 ତାରିଖ ଦିନ ସୁରେଶ ରାସନ ସାମଗ୍ରୀ ଆଣିବା ନିମନ୍ତେ ଡିଲରଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଡିଲରଙ୍କ ସୁରେଶଙ୍କ ସହିତ ବଚସା ହେବା ପରେ ଡିଲର ଏବଂ ତାଙ୍କ ସହଯୋଗୀ ଉତ୍କ୍ଷିପ୍ତ ହୋଇ ସୁରେଶଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏ ସମ୍ପର୍କରେ ସୁରେଶ ଜଗତସିଂହପୁର ଥାନା ଅଧିକାରୀଙ୍କୁ ବି ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ରାଟ ନ୍ୟୁଜ୍।
ବାବଦରେ ଏମ୍ଆଇକୁ ଗୋଟେ ଦରଖାସ୍ତ ଦେଇଥିଲି, ତାର କପି ଟୁ ବିଡ଼ିଓ ହେଉଛି ଦେଇଥିଲି। ଏମ୍ଆଇକୁ ଯାଇ ପଚାରିଲା, ସେ କହିଲେ ଦେଖନ୍ତୁ, ମୋର ଅଫିସ୍ ନାହିଁ, ମୁଁ ଏହାର ହେଉଛି ଅଧିକାରୀ ନୁହେଁ, ଆପଣ ବିଡ଼ିଓଙ୍କୁ ଦରଖାସ୍ତ ଦିଅନ୍ତୁ। ତେଣୁ ବିଡ଼ିଓ ନଥିଲେ ଆମେ ଯାଇକିରି ସିଭିଲ୍ ସପ୍ଲାଏ ଅଫିସରଙ୍କୁ ଦେଇଛୁ, ସିଏସ୍ଓଙ୍କୁ ଦରଖାସ୍ତ ଦେଇଛୁ।
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
କାର୍ଯ୍ୟାନୁଷ୍ଠାନ ଆମେ ତ କାଲି ସିଏସ୍ଓ କାଲି ଦରଖାସ୍ତ ଦେଇଛୁ। ସେ ସାଙ୍ଗେ ସାଙ୍ଗେ ହେଉଛି କହିଲେ ଏଇଟା ବିଡ଼ିଓକୁ ଦେଇଦିଅ, ସେ କାର୍ଯ୍ୟାନୁଷ୍ଠାନ ନେବେ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ମୋ ପାଖକୁ ଆସିନାହାନ୍ତି।